ଜୀବନରେ ଏ ତିନୋଟି କାମ କେବେ ବି କରନ୍ତୁ ନାହିଁ କି ଏ ତିନୋଟି କଥାକୁ ଭୁଲରେ ବି କାହା ସହିତ କି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଏଭଳି କର୍ମ କରୁଛନ୍ତି, ଅଜଣାତରେ ଏଭଳି କଥା କାହା ଆଗରେ ପ୍ରକାଶ କରୁଛନ୍ତି କିମ୍ବା କହିଦେଉଛନ୍ତି, ସମୟ ଆସିବ ଆପଣ ଅନୁତାପ କରିବେ। ଆମେ ଲୋକଙ୍କ ସହିତ ସମ୍ପର୍କ ବାନ୍ଧନ୍ତି, ଲୋକଙ୍କ ସହିତ ଆମେ ଗୋଟେ ସୁନ୍ଦର ହୃଦୟ ନେଇ, ମନୋଭାବ ନେଇ, ଆମେ ଯେମିତି ଅନ୍ୟକୁ ସେମିତି ବୋଲି ଭାବି ଆମେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆପଣମାନେ ଜାଣନ୍ତି, ଏହା ଅଧିକାଂଶ କ୍ଷେତ୍ରରେ ଠିକ୍ ହେଇନଥାଏ। ଆମେ ଯାହାକୁ କହିଥାନ୍ତି ନିଜର ବୋଲି, ସମୟକ୍ରମେ ସେ ତାର ପ୍ରକୃତ ରୂପ ପ୍ରଦର୍ଶନ କରେ, ଦେଖାଏ। ସେତେବେଳେ ବଡ଼ କଷ୍ଟ ହୁଏ। ପାଟିରୁ ବାହାରି ଯାଇଥିବା ଶବ୍ଦ, ଧନୁରୁ ବାହାରି ଯାଇଥିବା ତୀର ଆଉ ଫେରେନି। ସେ କୋଉଠି ନା କୋଉଠି ଆଘାତ ସୃଷ୍ଟି କରେ, କ୍ଷତି ସୃଷ୍ଟି କରେ। ଠିକ୍ ସେମିତି ଆମେ ଯଦି ସଂଯମତା ନ ରଖି ଠିକ୍ ଭୁଲ କୋଉ ଜାଗାରେ କ'ଣ କହିବା, କୋଉ ଜାଗାରେ କ'ଣ କରିବା, ଆ ଉପରେ ଆମର ଯଦି ଆୟତ୍ତ ନ ହୁଏ, କିଛି କାମ କିଛି କଥା ଏମିତି ଆମେ କରିଦିଅନ୍ତି, କହିଦିଅନ୍ତି, ଯାହା ଆମକୁ ଆଗକୁ ଯାଇ ଅସୁବିଧା ସୃଷ୍ଟି କରେ। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ, ସୁନ୍ଦର ବାର୍ତ୍ତା ମାଧ୍ୟମରେ ଆପଣଙ୍କ ଜୀବନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚଉଛି। ତାକୁ ଜୀବନରେ ଉପଯୋଗ କରନ୍ତୁ, ସଫଳ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। କୋଉ ତିନୋଟି କାର୍ଯ୍ୟ ଆମେ ବିଲକୁଲ କେବେ କରିବା କଥା ନୁହଁ? ପ୍ରଥମ କାର୍ଯ୍ୟଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ଦ୍ୱିତୀୟ କାର୍ଯ୍ୟଟି ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଆଉ ତୃତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ତିନୋଟି ଯାକ ମହାନ ଶିକ୍ଷାକୁ ଆପଣମାନେ ଶୁଣିବା, ଜାଣିବା ବହୁତ ଆବଶ୍ୟକ। ଆସନ୍ତୁ, ପ୍ରଥମ କୋଉ କାର୍ଯ୍ୟଟି ଆମେ କେବେ ବି କରିବା କଥା ନୁହଁ, ଯାହାଦ୍ୱାରା କି ଆମର ସମ୍ପର୍କ ଖରାପ ହେବ, ଆମକୁ ପରେ ଅନୁତାପ କରିବାକୁ ପଡ଼ିବ, ସେ ଜିନିଷଟିକୁ ଗୋଟେ ସୁନ୍ଦର ସତ୍ୟ କାହାଣୀ ବିଷୟରେ ଜାଣିବା। କୌଣସି ଏକ ଅଞ୍ଚଳରେ ଜଣେ ମ୍ୟାନେଜର ଥିଲେ। ଗୋଟେ ବିରାଟ ଫ୍ୟାକ୍ଟ୍ରି, ହଜାର ହଜାର ଲୋକ କାର୍ଯ୍ୟ କରୁଥିଲେ। ସେଠି ସେ ମ୍ୟାନେଜର ଥିଲେ। ଭଲ ଉଚ୍ଚ ପଦସ୍ଥ ଅବସ୍ଥାରେ ତାଙ୍କୁ ରଖାଯାଇଥିଲା। ତାଙ୍କର କାର୍ଯ୍ୟ ଥିଲା ସମସ୍ତ ଯେତେ ଲୋକ ଅଛନ୍ତି ସେମାନଙ୍କୁ ଆୟତ୍ତ କରିବା, କଣ୍ଟ୍ରୋଲ କରିବା, ସେମାନଙ୍କୁ ଠିକ୍ ଦିଗ ଦେଖାଇବା, କେମିତି ସେମାନେ କାର୍ଯ୍ୟ କରିବେ। ଫ୍ୟାକ୍ଟ୍ରିଟାରେ ସଦାସର୍ବଦା ଯନ୍ତ୍ରପାତିରେ କାର୍ଯ୍ୟ ହୁଏ, ଲୋକମାନେ ଆଘାତ ହେବାର ସମ୍ଭାବନା ଥାଏ। ସେଥିପାଇଁ ଥରେ କ'ଣ କରାଗଲା ନା, ଗୋଟେ ନିଷ୍ପତ୍ତି ନିଆଗଲା ସମସ୍ତଙ୍କୁ ଗୋଟେ ମଜବୁତ କ୍ୟାପ୍, ଟୋପି ପିନ୍ଧାଇବା ପାଇଁ, ଯାହାଦ୍ୱାରା କି ସେମାନେ କ୍ଷତି ହେବେ ନାହିଁ। ଏ କାହାଣୀଟି ହେଉଛି ବିଦେଶର, ଆମେରିକାର, ଯାହା ସତ୍ୟ କାହାଣୀ। ତେଣୁ ଆପଣମାନେ ସମସ୍ତେ ଏ ସତ୍ୟ ଘଟଣାକୁ ଭଲ ଭାବରେ ବୁଝନ୍ତୁ, କ'ଣ ଆମେ ଜୀବନରେ କରିବା କଥା ନୁହଁ। ତେଣୁ ଏ କାହାଣୀଟିକୁ ସମସ୍ତେ ଭଲ ଭାବରେ ବୁଝନ୍ତୁ। ସେ ଫ୍ୟାକ୍ଟ୍ରିରେ ସମସ୍ତଙ୍କୁ କ୍ୟାପ୍ କରି ଦିଆହେଲା, ଟୋପି କରି ଦିଆହେଲା, ଆଉ ତାଙ୍କୁ ନିୟମ କରାହେଲା ସମସ୍ତେ କାଲିଠାରୁ ଆକୁ ପିନ୍ଧିବେ। ମ୍ୟାନେଜର ପ୍ରତ୍ୟେକ ଦିନ ତଦାରଖ କଲେ, କିନ୍ତୁ ଦେଖିଲେ ଯେତେ ତଦାରଖ କଲା ପରେ ବି ଅଧିକାଂଶ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ ସେମାନେ ସେ ଟୋପିକି ପିନ୍ଧୁନାହାନ୍ତି। ତାଙ୍କରି ସୁରକ୍ଷା ପାଇଁ ଦିଆହେଇଛି। ଆପଣମାନେ ଦେଖନ୍ତୁ, ଆମକୁ ମଧ୍ୟ ବହୁତ ସମୟ କୁହାହେଉଛି ରାସ୍ତାଘାଟରେ ଗଲାବେଳେ ଆମ ମସ୍ତକକୁ ରକ୍ଷା କରିବା ପାଇଁ ହେଲମେଟ୍ ପିନ୍ଧିବା ପାଇଁ। ସବୁ ଲୋକ କ'ଣ ପିନ୍ଧୁଛନ୍ତି? ପିନ୍ଧୁନାହାନ୍ତି। ଠିକ୍ ସେମିତି ସେମାନଙ୍କ ମନ ମସ୍ତିଷ୍କରେ ଗୋଟେ ପଶିଯାଇଛି ଯେ ଏମାନଙ୍କୁ ଆମ ବଳପୂର୍ବକ ହିସାବରେ ଆମକୁ ପିନ୍ଧେଇବା ପାଇଁ କହୁଛନ୍ତି, ଆମକୁ ଏ ସୁବିଧା ହଉ, ଆମର ଏ ଆବଶ୍ୟକତା ନାହିଁ। ଏମିତି କିଛି ଦିନ ଚାଲିଲା, ଲୋକମାନେ କ୍ଷତିଗ୍ରସ୍ତ ହେଲେ, କ୍ଷତରେ ପଡ଼ିଲେ, କମ୍ପାନୀରେ ବିଭିନ୍ନ ପ୍ରକାର କ୍ଷତି ହେଲା। ସଦାସର୍ବଦା ଯଦି ଲୋକମାନେ କ୍ଷତିରେ ପଡ଼ନ୍ତି, ତାଙ୍କ ପାଖରେ ଅର୍ଥ ବି ଲାଗିବ, ସମୟ ବି ଲାଗିବ। କମ୍ପାନୀର ମାଲିକ ମ୍ୟାନେଜରକୁ ଏ ଦାୟିତ୍ୱ ଦେଲେ ଯେ ତମକୁ କୌଣସି ବି ଉପାୟରେ ହଉ ଲୋକମାନଙ୍କୁ ସମସ୍ତଙ୍କୁ 100% ସେ ଯେଉଁ ସୁରକ୍ଷା ଟୋପି ଅଛି, ସୁରକ୍ଷା କ୍ୟାପ୍ ଅଛି, ସେଫ୍ଟି କ୍ୟାପ୍ ଅଛି, ତାକୁ ପିନ୍ଧେଇବା ପାଇଁ ପଡ଼ିବ। ତମେ ସେ ଲୋକମାନଙ୍କୁ ଠିକ୍ ଉପାୟରେ ପରିଚାଳିତ କରିପାରୁନ, ହ୍ୟାଣ୍ଡେଲ କରିପାରୁନ, ସେଥିପାଇଁ ଲୋକମାନେ ପିନ୍ଧୁନାହାନ୍ତି। ସେ ଚିନ୍ତନ କଲେ, ମନନ କଲେ ଯେ ମୋର କୋଉ ଜାଗାରେ ଭୁଲ ରହୁଛି ଯୋଉଥିପାଇଁ କି ଲୋକମାନେ ମୋ କଥାକୁ ମାନୁନାହାନ୍ତି। ମୁଁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଲିଣି। ଯଦି କୌଣସି ଲୋକ ଏ ଜିନିଷକୁ ପିନ୍ଧି ନ ଆସେ, ତାକୁ ଦଣ୍ଡ ଦିଆହେବ। ତଥାପି ଲୋକ ଲୁଚି ମୁଣ୍ଡରୁ ଟୋପି ବାହାର କରି କାର୍ଯ୍ୟ କରୁଛନ୍ତି, ବୁଲୁଛନ୍ତି। କ'ଣ କରିବେ? ତହିଁ ପରଦିନ ତାଙ୍କର ଯିଏ ଯୁବା ଗୁରୁ ଥିଲେ, ତାଙ୍କର ଯିଏ ଗୁରୁ ଥିଲେ, ତାଙ୍କୁ ପଚାରିଲେ କ'ଣ କରିବେ? ଗୁରୁ ଜଣକ ଗୋଟେ ସୁନ୍ଦର ଉପଦେଶ ଦେଲେ। ସମସ୍ତଙ୍କର ଗୁରୁ ରଖିବା ଆବଶ୍ୟକ, ପଥ ପ୍ରଦର୍ଶକ, ଯାହାକୁ ପ୍ରକୃତରେ ଜୀବନର ଜ୍ଞାନ ଅଛି, ଯାହାକୁ ପ୍ରକୃତରେ ଜୀବନର ଗୂଢ଼ତତ୍ତ୍ୱ ମାଲୁମ ଅଛି, ଜଣା ଅଛି। ସେ ତାଙ୍କୁ କହିଲେ, ତୁମେ ମୁଁ ଯେମିତି କହୁଛି ତମେ ସେମିତି କର। ମ୍ୟାନେଜର ଜଣକ ତାଙ୍କ କଥା ମାନିଲେ। ସିଧା ଯାଇ ପହଞ୍ଚିଲେ ଫ୍ୟାକ୍ଟ୍ରିରେ, ସମସ୍ତ ଲୋକମାନଙ୍କୁ ଡାକିଲେ, କାହିଁକି ତୁମେ ମାନେ ସେ ଯେଉଁ ସୁରକ୍ଷା ଟୋପି ଦିଆହେଇଛି ତାକୁ ତମେ ପିନ୍ଧୁନ? ଲୋକମାନେ କହିଲେ, ଆମେ ସମସ୍ତେ ପିନ୍ଧୁଛୁ। କହିଲେ, ନାଇଁ, ଠିକ୍ କରି କୁହ, କାହିଁକି ତମର ଅସୁବିଧା କ'ଣ ଅଛି? ଠିକ୍ ଅଛି, ଯଦି କିଛି ଅସୁବିଧା ହେଉଛି ତମେ ମୋତେ କୁହ, ମୁଁ ସେ ଟୋପିକି ପରିବର୍ତ୍ତନ କରିଦେବି। ଯଦି ତୁମକୁ ସେ କଷ୍ଟ ଦେଉଛି, ମୁଁ ହାଲକା ଉପାୟରେ ତାକୁ ବନେଇଦେବି, ତା ଦେହରେ ଆଉ କିଛି ଆମେ ପରିବର୍ତ୍ତନ କରିବା, କାରଣ ଇଏ ଆପଣଙ୍କ ଜୀବନର ସୁରକ୍ଷାର ପ୍ରଶ୍ନ। ମୁଁ ଚାହୁଁଛି ଆପଣଙ୍କ ପିଲା ଛୁଆ କେତେବେଳେ ଅସହାୟ ନ ହୁଅନ୍ତୁ, ଆପଣ କେତେବେଳେ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ସେଥିପାଇଁ ମୁଁ ଚାହୁଁଛି ଏ ଟୋପି ପରିବର୍ତ୍ତେ ଯଦି ଆଉ କିଛି ବି ଆମେ ଲଗେଇ ପାରିବା, ବ୍ୟବହାର କରିପାରିବା, ତାହା କୁହନ୍ତୁ, କିନ୍ତୁ ଆପଣମାନେ ଦୟାକରି ଏ ଜିନିଷକୁ ପିନ୍ଧନ୍ତୁ। ହଜାର ହଜାର କର୍ମଚାରୀ ଥିଲେ। ସମସ୍ତ କର୍ମଚାରୀମାନେ କହିଲେ, ଠିକ୍ ଅଛି, ଆମେ ଭାବି କହିବୁ, କିନ୍ତୁ ଏ ଟୋପିରେ କିଛି, ଏ ସୁରକ୍ଷା କ୍ୟାପ୍ରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଆମର ଯଦି ଦରକାର ହୁଏ ଆମେ ଆପଣଙ୍କୁ କହିବୁ। ମ୍ୟାନେଜର ଜଣକ ନିବେଦନ କଲେ, ମୁଁ ଆପଣଙ୍କର ଭଲ ଚାହୁଁଛି, ଯଦି କିଛି ବି ଦରକାର, ଯଦି ଅର୍ଥ ବି କିଛି ଆଉ ଅଧିକା ଲାଗିବ, ଆମେ ତାକୁ କରିବା, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ ଜିନିଷକୁ ପରିବର୍ତ୍ତନ କଲେ ଗୁଡ଼ାଏ ଅର୍ଥ ପୁଣି ଲାଗିବ। ସେ ଆପଣଙ୍କ ପକେଟରୁ ଯିବ, କମ୍ପାନୀ ପକେଟରୁ ଯିବ। ଆପଣମାନେ ଥରେ ଚିନ୍ତନ କରନ୍ତୁ। ତହିଁ ପରଦିନ ଗୋଟେ ସୁନ୍ଦର ପରିବର୍ତ୍ତନ ଦେଖାହେଲା। ହଜାରରୁ ହଜାର ଲୋକ ସୁରକ୍ଷା ଟୋପି ପିନ୍ଧିଛନ୍ତି, ଆଉ ଆଗକୁ ଜଗିବାକୁ ପଡ଼ିଲା ନାହିଁ। ଏକ ସତ୍ୟ ଘଟଣା, କାହାରିକୁ ଆଉ ତଦାରଖ କରିବାକୁ ପଡ଼ିଲା ନାହିଁ। କ'ଣ କଲେ ସେ ମ୍ୟାନେଜର ଜଣକ? କି ପରିବର୍ତ୍ତନ କଲେ, କି କାମ କଲେ, ଯାହାଦ୍ୱାରା କି ତାଙ୍କ କଥାକୁ କେହି ମାନୁନଥିଲେ? ବଳପୂର୍ବକ ଶକ୍ତି ପ୍ରଦର୍ଶନ କଲା ପରେ ବି, ଦଣ୍ଡ ଦେଲା ପରେ ବି, ବିନା ଦଣ୍ଡରେ ବିନା ଜଗା ରଖାରେ ସମସ୍ତେ ପିନ୍ଧିଲେ। ତାର କାରଣ ଥିଲା, ପ୍ରଥମେ ସେ ଲୋକମାନଙ୍କୁ ଶାସନ କରୁଥିଲେ, ବଳ ପ୍ରୟୋଗ କରୁଥିଲେ, ଦଣ୍ଡ ଦେଉଥିଲେ। ଦ୍ୱିତୀୟଟିରେ ସେ ଲୋକମାନଙ୍କୁ ନିଜର କରି ବୁଝେଇଲେ। ଏଇ ହେଉଛି ସବୁଠାରୁ ବଡ଼ ଭୁଲ ଯାହାକୁ ମଣିଷ କରେ। ଯେଉଁ ଲୋକ ପାଖରେ ଟିକେ ବଳ ଥାଏ, ଯେଉଁ ଲୋକ ଟିକେ ସଫଳ ହୁଏ, ଯାହା ପାଖରେ ଟିକେ ଅର୍ଥ ଥାଏ, କିମ୍ବା ଯିଏ ଟିକେ ମୁରବୀ ପଣିଆ ଥାଏ, ତାକୁ ଲାଗେ ମୁଁ ବଳ ପ୍ରୟୋଗ କରି ସବୁ ଜିନିଷକୁ ଆୟତ୍ତ କରିନେବି। କିନ୍ତୁ ଏ କଥା ମନେ ରଖନ୍ତୁ, ବଳ ପ୍ରୟୋଗ କରୁଥିବା ଲୋକ ସଦାସର୍ବଦା ହାରିଥାଏ, ଆଉ ତା ପାଖରେ ଯେଉଁ ଲୋକମାନେ କାର୍ଯ୍ୟ କରୁଥାନ୍ତି ସେମାନେ ସବୁବେଳେ ଅଣନିଶ୍ୱାସୀ ହୁଅନ୍ତି, ଆଉ ସେମାନେ ସଦା ସର୍ବଦା ସୁଯୋଗ ଖୋଜନ୍ତି ଠିକ୍ ଜିନିଷ ହେଇଥିଲେ ମଧ୍ୟ ତାକୁ ନ କରିବା ପାଇଁ। ସେ ଯଦି ଠିକ୍ ଜିନିଷକୁ ବି ଭୁଲ ଉପାୟରେ କହୁଥିବେ, ବହୁତ ଲୋକ ଅଛନ୍ତି ଜିନିଷ ଠିକ୍ କହନ୍ତି କିନ୍ତୁ ଭୁଲ ଉପାୟରେ କହନ୍ତି, ସେଥିପାଇଁ ଲୋକ ତାକୁ ବିଲକୁଲ ପଚାରନ୍ତିନି, ତାଙ୍କ କଥାକୁ ମାନନ୍ତି ନାହିଁ। ଜୀବନରେ ଏ ଭୁଲ କରିବେ ନାହିଁ। ସଦାସର୍ବଦା ଯଦି ଲୋକଙ୍କୁ ଆୟତ୍ତ କରିବାର ଅଛି, ଲୋକ ସହିତ ସୁନ୍ଦର ସମ୍ପର୍କ ସୃଷ୍ଟି କରିବାର ଅଛି, ବୁଝେଇବେ। ତାଙ୍କୁ ଲାଗିବା ଦରକାର ଯେ ଏ ଯେଉଁ ଲୋକ ଯାହା କହୁଛନ୍ତି ଇଏ ମୋର ହିତ ପାଇଁ କହୁଛନ୍ତି, ଇଏ ମୋର ନିଜର ଲୋକ ବୋଲି। ଯେପର୍ଯ୍ୟନ୍ତ ସେ ଜିନିଷ ଅନୁଭବ ନ ହେଇଛି, ଆପଣଙ୍କର କୌଣସି କଥା କେହି ବି ମାନିବେ ନାହିଁ, ଏମିତି ଆପଣ ପରିବାରର ସଦସ୍ୟ ହଉ ମଧ୍ୟ। ସଦାସର୍ବଦା ଦେଖିଥିବେ ଡକ୍ଟର APJ Abdul କଲାମଙ୍କର ଏ ସୁନ୍ଦର ଗୁଣ ଥିଲା କି କେତେବେଳେ ବି କଠୋର ନଥିଲେ, ସଦାସର୍ବଦା ନମ୍ର ଥିଲେ, ସମସ୍ତଙ୍କ ସହିତ ମିଳିମିଶି ଚଳୁଥିଲେ। ସେ ଗୋଟେ ଛୋଟ କର୍ମଚାରୀ ପାଖରୁ ଆରମ୍ଭ କରି ଉଚ୍ଚସ୍ଥ କର୍ମଚାରୀ ପର୍ଯ୍ୟନ୍ତ, ଉଚ୍ଚ ପଦସ୍ଥ ଲୋକଙ୍କ ସହିତ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଗୋଟେ ସୁନ୍ଦର ଏକ ପ୍ରକାରର ଭାବନା ଆଉ ଏକ ପ୍ରକାରର ବାର୍ତ୍ତାଳାପ, ଏକ ପ୍ରକାରର ମନୋଭାବ ପ୍ରଦର୍ଶନ କରୁଥିଲେ। ତାହା ଥିଲା କ'ଣ ନା ଆନ୍ତରିକତାର ନିଜର ବୋଲି ଭାବି ସମସ୍ତଙ୍କ ସହିତ ଯୋଡ଼ି ହେବା। ଜୀବନରେ ଯଦି ଭୁଲ କରୁଛନ୍ତି କେବେ ବି କରିବେ ନାହିଁ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ଜୀବନରେ ଯଦି କୌଣସି ଲକ୍ଷ୍ୟ ରଖିଛନ୍ତି, ଜୀବନରେ ଯଦି କୌଣସି ଗୋଟେ ବଡ଼ ଧରଣର ଗୋଲ ରଖିଛନ୍ତି, ସେ ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ନ ହେଇଛି ତାକୁ କାହା ଆଗରେ ଆଗତୁରା ପ୍ରକାଶ କରନ୍ତୁ ନାହିଁ। ସେଥିରେ ଆପଣଙ୍କର କ୍ଷତି ହେବ। ଦୁଇଟି କ୍ଷତି। କିଛି ଲୋକ ଆପଣଙ୍କର ବାଧକ ସୃଷ୍ଟି କରିବେ, କାରଣ ଆପଣ ଯାହାକୁ ନିଜର ଭାବୁଛନ୍ତି ବୋଲି ଆପଣ ତାର କିଛି ଦିନର ବ୍ୟବହାର ଚାଲିଚଳନ ଦେଖି ତାକୁ ଭାବୁଛନ୍ତି, ତାର ମନ ମସ୍ତିଷ୍କ ଭିତରେ କି ଭାବନା ଅଛି ସେ କଥା ଆପଣ ଜାଣନ୍ତିନି।
ଆଉ ସେ ଲୋକ ଆପଣ ନିଜ ଲୋକ ହେଲେ ମଧ୍ୟ ସିଏ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ନିଜର, ଏ ଧାରଣା ମଧ୍ୟ ରଖନ୍ତୁ ନାହିଁ। ଆପଣ ଯଦି କୌଣସି ଗୋଟେ ଗୋଲ୍ ରଖୁଛନ୍ତି, କୌଣସି ଗୋଟେ ସ୍ୱପ୍ନ ରଖୁଛନ୍ତି, ସିଏ ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବ୍ୟକ୍ତିଗତ। ତେଣୁ ତାପରେ ତା ଆଗରେ ପ୍ରକାଶ କରିବା ଆବଶ୍ୟକତା ନାହିଁ। ପ୍ରଥମ ଶ୍ରେଣୀର ଲୋକମାନେ ସେମାନେ ଆପଣଙ୍କ ଜୀବନରେ ବାଧା ସୃଷ୍ଟି କରିବେ, କାରଣ ଆଜିକାଲି ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯିଏ ଅନ୍ୟର ଭଲ ଦେଖିବାକୁ ଚାହାନ୍ତି। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଦ୍ୱିତୀୟ ପ୍ରକାର ଲୋକ, ଆପଣ ଯଦି ଜିତିଗଲେ ବହୁତ ବଢ଼ିଆ କଥା, କେହି ଆପଣଙ୍କୁ ବାହା ବାହା କହିବାର ନାହିଁ। କିନ୍ତୁ ଯଦି ହାରିଗଲେ ସମସ୍ତେ ଆପଣଙ୍କୁ ତିରସ୍କାର କରିବେ, ସମସ୍ତେ ଆପଣଙ୍କୁ ଦୋଷ ଦେବେ। ଯଦି ଜିତିଲେ ଭାଗ୍ୟର ଖେଳ, ହଁ ତା ଭାଗ୍ୟରେ ଥିଲା, କିନ୍ତୁ ମନ ଭିତରେ କେତେ ଅନ୍ୟ କିଛି ଚାଲିଥିବ, ଏ ତାକୁ କେମିତି ଗୋଟେ ସୁଯୋଗ ମିଳିଗଲା, କେମିତି ସେ ଜିତିଗଲା, କେମିତି ତା ସ୍ୱପ୍ନ ପୁରା ହେଇଗଲା, କେମିତି ସେ ଗୋଟେ ଅର୍ଥ ରୋଜଗାର କଲା, କେମିତି ସଫଳ ହେଇଗଲା, ତା ଭାଗ୍ୟ ତାକୁ ସାଥ ଦେଲା। ଆପଣଙ୍କର ସେତେବେଳେ କିଛି ଅବଦାନ ନାହିଁ। କିନ୍ତୁ ଯଦି ହାରି ଯାଉଛନ୍ତି, ଲୋକ 100 ରକମର କଥା କହିବେ। ତେଣୁ କାହିଁକି ଯେପର୍ଯ୍ୟନ୍ତ କୌଣସି ଗୋଟେ ଜିନିଷ ପୂର୍ଣ୍ଣ ନ ହୋଇଛି କାହା ଆଗରେ ପ୍ରକାଶ କରିବେ? ସଫଳତା ଯେତେବେଳେ ଆସିବ, ଅର୍ଥ ଯେତେବେଳେ ଆସିବ, ମାନ ସମ୍ମାନ ଯେତେବେଳେ ଆସିବ, ସବୁ ଲୋକ ଆପେ ଆପେ ଜାଣିବେ। ଏ ଦୁନିଆ ହେଉଛି, ଆଜିକାଲି ଦୁନିଆ ହେଉଛି ଏଇସବୁ ଜିନିଷରେ ପାଗଳ। ଯେତେବେଳେ ଆପଣ ହାରି ଯାଉଛନ୍ତି, ଥକି ଯାଉଛନ୍ତି, ଯେତେବେଳେ ଅସୁବିଧାରେ ଅଛନ୍ତି, ପଚାରିବା ଲୋକ ବହୁତ କମ୍, ସେତେବେଳେ ସବୁ ପାର୍ଶ୍ୱ ଭାଙ୍ଗି ଚାଲିଯିବେ। ଯେତେବେଳେ ଆପଣ ସଫଳ, ଯେତେବେଳେ ଆପଣ ଶୀର୍ଷରେ ଠିଆ ହେଇଛନ୍ତି, ସେତେବେଳେ ସମସ୍ତେ ଆପଣଙ୍କ ଚାରିକଟରେ ଘୁରିବେ। ତେଣୁ ଯଦି ଜୀବନରେ ସଫଳତା ଚାହୁଁଛନ୍ତି, ଯେଉଁ ଗୋଲ୍ ଆପଣ ରଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି, ନିଜର ବ୍ୟକ୍ତିଗତ ବୋଲି ଭାବି 100% ତା ଉପରେ ପ୍ରଚେଷ୍ଟା କରନ୍ତୁ, ଫୋକସ୍ କରନ୍ତୁ, ତାକୁ ପ୍ରାପ୍ତ କରନ୍ତୁ, ଆଗକୁ ବଢ଼ନ୍ତୁ। ଲୋକ ଆପେ ଆପେ ଆପଣଙ୍କ ସଫଳତାକୁ ଦେଖିବେ। ଆଗରୁ କହିବା ଦ୍ୱାରା କେବଳ ନିଜେ ଆପଣ ନିଜର ହିଁ କ୍ଷତି ସୃଷ୍ଟି କରିବେ। ଏ ଭୁଲ କେବେ ବି କରିବେ ନାହିଁ। ତୃତୀୟଟି, ମଣିଷ ବହୁତ ସମୟ ଏ ଜିନିଷ କରିଥାଏ, ନିଜର ଯାହା ସବୁ ଅତ୍ୟନ୍ତ ଜରୁରୀ ଜିନିଷ ଅଛି, ଦୋଷ ଦୁର୍ଗୁଣ ଅଛି, ଅସୁବିଧା ଅଛି, ତାକୁ କାହା ଆଗରେ ପ୍ରକାଶ କରିବା। ଆମେ ଲୋକଙ୍କ ସହିତ ମିଶି ଯାଆନ୍ତି, ମିଶି ସାରିଲା ପରେ ଅତ୍ୟନ୍ତ ନିଜର ବୋଲି ଭାବନ୍ତି। ସାଧାରଣ କଥାବାର୍ତ୍ତାରୁ ଆରମ୍ଭ ହୁଏ, ତାପରେ କ'ଣ ହୁଏ ନା, ଦ୍ୱିତୀୟ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆରମ୍ଭ ହୁଏ। ତୃତୀୟ ପର୍ଯ୍ୟାୟରେ ନିଜର ସମସ୍ତ ଯାହା ଗୁପ୍ତ ଜିନିଷ ଅଛି ତାକୁ ପ୍ରକାଶ କରାଯାଏ। ଆଉ ସେ ମଣିଷ ଜାଣେନି ଦିନେ ଏଇ ଜିନିଷ ଘୁରି ଫିରି ତାକୁ ଆସି ବିଦ୍ଧ କରିବ, କଷ୍ଟ ଦେବ, ଯନ୍ତ୍ରଣା ଦେବ। 10% ଲୋକ ସବୁବେଳେ ମନେ ରଖିବେ ଆପଣଙ୍କର ଶୁଭାକାଂକ୍ଷୀ। ଇଏ ତାଠାରୁ ମଧ୍ୟ ହୁଏତ କମ୍ ହେଇପାରେ, ହୁଏତ 5% ହେଇପାରେ, କିନ୍ତୁ 90ରୁ 95% ଲୋକ ଉପରେ ହସିଥାନ୍ତି, ପଛରେ ଗୋଟେ ଅଲଗା ରୂପ ଥାଏ। ତେଣୁ ଆପଣ ଆଜି ଯଦି କୌଣସି ପ୍ରକାର ଆପଣଙ୍କର ଗୁପ୍ତ ଜିନିଷକୁ କାହା ଆଗରେ ପ୍ରକାଶ କରୁଛନ୍ତି, ପାରିବାରିକ ହଉ, ଆପଣ ଆର୍ଥିକ ହଉ କିମ୍ବା ନିଜର ଦୁର୍ବଳତା ହଉ, ମନେ ରଖିବେ ଏଇ ଲୋକ ଯେତେବେଳେ ସୁବିଧା ସୁଯୋଗ ପାଇବେ ପ୍ରଥମେ ଆପଣଙ୍କୁ ହିଁ ତିରସ୍କାର କରିବେ। ଯେଉଁ ଜିନିଷ ଆପଣ ତାକୁ ନିଜର ବୋଲି ଭାବି କହିଛନ୍ତି, ସେଇ ତାଙ୍କ ପାଇଁ ଗୋଟେ ବିରାଟ ଅସ୍ତ୍ର ହେବ। ସେଇ ଅସ୍ତ୍ରରେ ସେ ଆପଣଙ୍କୁ ଆଘାତ କରିବେ। ଆଉ ଆପଣ କୌଣସି ରାସ୍ତା ନ ପାଇ ସେତେବେଳେ କେବଳ ନିଜକୁ ହିଁ କୋଷିବେ, ନିଜକୁ ହିଁ ଦୁଃଖ ଦେବେ, ନିଜକୁ ହିଁ ଅନୁତାପ କରିବେ ଯେ ମୁଁ କାହିଁକି ଆକୁ କହିଲି। ତେଣୁ ଏ ଭୁଲ ହେବା ପୂର୍ବରୁ ଆଗରୁ ସଜଗ ରହିବା ଦରକାର। ଯେତେବେଳେ ବି ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ମନ ମସ୍ତିଷ୍କ ଉପରେ ଆୟତ୍ତ ରହିବା ଦରକାର। ମୁଁ କେତେ କହିବି, କେତେ ନ କହିବି, କ'ଣ କରିବି, କ'ଣ ନ କରିବି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯଦି ବହୁତ ଅଧିକା କଥାବାର୍ତ୍ତା କରୁଛନ୍ତି କିମ୍ବା ଅଧିକା କାହା ସହିତ ମିଶୁଛନ୍ତି, ଲୋକ ଆପଣଙ୍କୁ ଭଲ ପାଇବେ? ଭୁଲ କଥା। ତା ଦେହରେ ମଣିଷର ଓଜନ କମେ। ମଣିଷ ଯେତେବେଳେ ତାର ସୀମାରେଖା ଭୁଲିଯାଏ, ସୀମାରେଖା ଠାରୁ ଅଧିକା କଥାବାର୍ତ୍ତା କରେ କିମ୍ବା ସୀମାରେଖା ଡେଇଁ କାହା ଜୀବନରେ ପ୍ରବେଶ କରେ, ଲୋକ ତାକୁ ବହୁତ ଖରାପ ଭାବନ୍ତି। ସେ ଲୋକ ଜାଣିପାରେନି। ସୀମା ଭିତରେ ରହି କଥାବାର୍ତ୍ତା କରନ୍ତୁ, ସୀମା ଭିତରେ ରହି ବ୍ୟବହାର ଦେଖାନ୍ତୁ। ଅଳ୍ପ କଥାବାର୍ତ୍ତା କରି ମଧ୍ୟ ଆପଣ ସମ୍ପର୍କ ସୃଷ୍ଟି କରିପାରିବେ। ତାଦ୍ୱାରା ଆପଣଙ୍କର ଓଜନ ବଢ଼ିବ। ଗୁପ୍ତ ଜିନିଷ କାହା ଆଗରେ କହିବାର କୌଣସି ଆବଶ୍ୟକତା ନାହିଁ। ଭୁଲରେ ବି ଏ ଜିନିଷ କରନ୍ତୁ ନାହିଁ, ଅନ୍ୟଥା ଜୀବନରେ କେବଳ ଅନୁତାପ କରିବେ। ଏ ତିନୋଟି ଜିନିଷକୁ ସଦା ସର୍ବଦା ମନେ ରଖିବେ। ଲୋକଙ୍କୁ ତିରସ୍କାର ନୁହଁ, ତାଚ୍ଛଲ୍ୟ ନୁହଁ, ଲୋକଙ୍କୁ ବଳ ପ୍ରୟୋଗ କରିବା ନୁହଁ, ନିଜର ବୋଲି ଭାବି ବୁଝାନ୍ତୁ।
କାରଣ ଏ ଦୁନିଆ ବଡ଼ ବିଚିତ୍ର, କେତେବେଳେ ବାଜି ପଲଟିଯିବ, ଓଲଟିଯିବ। ସେ ଲୋକ ଶୀର୍ଷରେ ଠିଆ ହେଇଯିବ, ଆପଣ ତା ପାଦ ପାଖରେ ଠିଆ ହେଇଥିବେ। ଆପଣ ଯାହାକୁ ବଳ ପ୍ରୟୋଗ କରିଥିବେ, ସେ ଆପଣଙ୍କ ଉପରେ 10 ଗୁଣା ବଳ ପ୍ରୟୋଗ କରିବ, ଭାରି କଷ୍ଟ ହେବ। ନିଜର ବୋଲି ଭାବନ୍ତୁ। ଗୋଟେ ସରଳ, ସୁନ୍ଦର, ନିର୍ମଳ ଜୀବନ, ସମସ୍ତଙ୍କ ସହିତ ସୁନ୍ଦର ମନୋଭାବ। ଦ୍ୱିତୀୟଟି, ସ୍ୱପ୍ନ ବଡ଼ ରଖିବେ, ଲକ୍ଷ୍ୟ ଉଚ୍ଚତମ ଅବସ୍ଥାର ଲକ୍ଷ୍ୟ ରଖିବେ, କିନ୍ତୁ ତାକୁ ନିଜେ ପ୍ରଚେଷ୍ଟା କରିବେ। ବାଜା ବଜାଇବାର ଆବଶ୍ୟକତା ନାହିଁ, କହି ବୁଲିବାର ଆବଶ୍ୟକତା ନାହିଁ। ତୃତୀୟଟି, ନିଜର ଯାହା ସବୁ ବ୍ୟକ୍ତିଗତ ଜିନିଷ ଅଛି ତାକୁ ନିଜ ପାଖରେ ରଖିବେ, ଭୁଲକୁ ସୁଧାରିବେ। ମଣିଷ ମାତ୍ର ଭୁଲ ଥାଏ, ଧୀରେ ଧୀରେ ସେ ସୁଧୁରେ। ଜୀବନ ଅମୂଲ୍ୟ ଶିକ୍ଷା ଶୁଣେ, କାର୍ଯ୍ୟରେ ଲଗାଏ, ସେ ଦୁର୍ଗୁଣ ଧୀରେ ଧୀରେ ନିଜ ଶରୀରରୁ ପାଶୋରି ଯାଏ, ହଟିଯାଏ। ତେଣୁ ଯାହା ବି ଅଛି, ଯାହା ନିଜର ଗୁପ୍ତ ଜିନିଷ ଅଛି, ତାକୁ ସଦାସର୍ବଦା ପାଖରେ ରଖିବେ। ଅତି ନିଜର ଅତ୍ୟନ୍ତ ଯେଉଁ ଭରସା ଯୋଗ୍ୟ ଲୋକ ଆଗରେ ପ୍ରକାଶ କରିପାରନ୍ତି, କିନ୍ତୁ ତାକୁ ମଧ୍ୟ ଆପଣ ଭାବିଚିନ୍ତି କରିବେ। ନିଜର ଦୋଷ ଦୁର୍ଗୁଣ ତାପରେ କାର୍ଯ୍ୟ କରି ଗୋଟେ ମୁକ୍ତ ଜୀବନ କାଟିବେ, ଗୋଟେ ସୁନ୍ଦର ଜୀବନ କାଟିବେ। ନିଜର କୌଣସି ଗୁପ୍ତ ଜିନିଷ ରହିବ ହିଁ ନାହିଁ, କୌଣସି ଦୋଷ ଦୁର୍ଗୁଣ ରହିବ ହିଁ ନାହିଁ। ଦୋଷ ଦୁର୍ଗୁଣ ନ ରହିଲେ କାହିଁ କାହା ଆଗରେ ପ୍ରକାଶ କରିବାକୁ ପଡ଼ିବ? ଆଶା କରୁଛି ସୁନ୍ଦର ତିନୋଟି ଅମୂଲ୍ୟ ଜିନିଷକୁ ଆପଣ ଭଲ ଭାବରେ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବେ, ନିଜ ଜୀବନକୁ ସୁନ୍ଦର, ସରଳ, ମଜବୁତ କରି ସୃଷ୍ଟି କରିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ସମସ୍ତଙ୍କ ଜୀବନ ମଜବୁତ ହଉ, ସମସ୍ତ ଜୀବନ ଅମୂଲ୍ୟ ଶିକ୍ଷା ଜାଣନ୍ତୁ। ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ଟିକୁ ନିଶ୍ଚିତ ଭାବରେ ଦବେଇବେ। ନୋଟିଫିକେସନ୍ ଆପଣଙ୍କ ପାଖରେ ନେକ୍ସଟ ଭିଡ଼ିଓର, ଆସନ୍ତା ଭିଡ଼ିଓର ତୁରନ୍ତ ଯାଇ ପହଞ୍ଚିବ। ଆପଣ ଆହୁରି ସୁନ୍ଦର ଅମୂଲ୍ୟ ଶିକ୍ଷା ଆଗକୁ ଜାଣିପାରିବେ, ସୁନ୍ଦର ବାର୍ତ୍ତା ଆପଣ ଶୁଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।